ବୟସ ତାର 70 ଟପିଗଲାଣି। ହେଲେ ଜୀବନର ଶେଷାର୍ଦ୍ଧ ପର୍ଯ୍ୟନ୍ତ ତା ଆଖିରୁ ଲୁହ କେବେ ଶୁଖିନି। ଛାତିରେ ଅସରନ୍ତି କୋହ ଆଜି ବି ସବୁ ସମୟରେ ଯନ୍ତ୍ରଣା ଦିଏ। ତଥାପି ସିଏ ବଞ୍ଚିଛି। ସ୍ୱାମୀ ଗଢ଼ି ଦେଇ ଯାଇଥିବା ସେଇ ଅଧାଗଢ଼ା ଚକା ଆଖିଆ ମୂରତିକୁ ଦେଖି ବୁଢ଼ୀମା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମହାବାହୁଙ୍କର ପାନଖିଆ ପାଟିକୁ ଦେଖି ସେ ଆଜି ବି ବଞ୍ଚିଛି। କାହିଁକି ବା ନ ବଞ୍ଚିପାରିବ? ମୂର୍ତ୍ତି ତିଆରି କରୁ କରୁ ସ୍ୱାମୀ ହୃଦଘାତରେ ମରିଗଲେ। ଆଖି ଦେଖିଛି ସେ ଦୃଶ୍ୟକୁ। ସଡ଼କ ଦୁର୍ଘଟଣାରେ ପୁଅ, ବୋହୂ ଆଉ ଗୋଟିଏ ଚଗଲା ନାତିଟା ମଧ୍ୟ ଆରପାରିକୁ ଚାଲିଗଲେ। ଆଖି ସେ ଦୃଶ୍ୟ ବି ଦେଖିଛି। ସଂଘର୍ଷ ପରେ ସଂଘର୍ଷ, ଦୁଃଖ ପରେ ଦୁଃଖ ନିତିଦିନିଆ ଅଭ୍ୟାସରେ ପରିଣତ ହୋଇଯାଇଛି ବୁଢ଼ୀ ମାଆର। ଖାଲି ଘର ଭିତରେ ଗୋଟିଏ କୋଣରେ ଜଗା ବସିଛି ବୋଲି ବୁଢ଼ୀ ଆଜି ଯାଏ ବଞ୍ଚିଛି। ଏବେ ବି ତା ଦେହରେ ବଳ ଅଛି, ଆଖିକୁ ଭଲ ଦେଖାଯାଉଛି। ପର ଘରେ ବାସନ ମାଜି ଟଙ୍କା କେଇଟା ରୋଜଗାର କରି ଚାଖଣ୍ଡେ ପେଟକୁ ସେ କିଛି ଦାନା ଯୋଗାଇ ଜଗା ମୁହଁକୁ ଚାହିଁ ବଞ୍ଚିଛି। ଖାଲି ରାତି ହେଲେ ଟିକେ ମନେ ପଡ଼ିଯାଏ ନିଜ ଲୋକମାନଙ୍କର ଚେହେରା ସବୁ। ସେତେବେଳେ ବୁଢ଼ୀ ଖୁବ୍ କାନ୍ଦେ, କଇଁ କଇଁ ହେଇ ଖୁବ୍ କାନ୍ଦେ। ତାପରେ କ'ଣ ହୁଏ କେଜାଣି, ଜଗାକୁ ମନେ ମନେ କ'ଣ ଟିକେ କୁହେ। ପୁଣି ମୁରୁକି ଟିକେ ହସିଦେଇ ଗଭୀର ନିଦ୍ରାରେ ଶୋଇଯାଏ ବୁଢ଼ୀ। ବୁଢ଼ୀର ନାମ ଥିଲା ନଖି। ବାପା ତାର ତାକୁ ସରାଗରେ ନଖି ବୋଲି ଡାକୁଥିଲେ। ଗାଁ ଲୋକ ସମସ୍ତେ ତାକୁ ଡାକନ୍ତି ନଖି ନାନୀ। ଗାଁରେ ଯାହାର ବି କିଛି କ୍ଷତି ହେଲେ, କିଛି ଅସୁବିଧା ହେଲେ, କିଛି ଗୋଟିଏ ରୋଗ ହେଲେ ନଖି ନାନୀ ଧଡ଼କିନା ସେଠାରେ ପହଞ୍ଚିଯାଏ, ତାର ସେବା ଶୁଶ୍ରୂଷା କରେ। କାଳିଆ ପାଖରେ ଅନେକ ପ୍ରାର୍ଥନା କରେ ତା ପାଇଁ, ଶୁଭ ମନାସେ ଆଉ ତାକୁ ଭଲ କରିଦିଏ। ତେଣୁ ସମସ୍ତେ ନଖି ନାନୀକୁ ଭାରି ଭଲ ପାଆନ୍ତି। ଛୋଟ ପିଲାମାନେ ମା ମା କହି ତା କୋଳରେ ଗଡ଼ିଯାଆନ୍ତି। ଅତି ସରାଗରେ ନଖି ନାନୀ ସେମାନଙ୍କ ମୁଣ୍ଡରେ ହାତ ବୋଳିଦିଏ, ତା ପାକୁଆ ପାଟିରେ ଚୁମା ଟିକିଏ ଦେଇଦିଏ, ଗେଲ କରିଦିଏ। କାହିଁ କେତେ ପୁରାଣ ଗପ କାହାଣୀ, ରାଜାରାଣୀ ଗପ, ଡାଆଣୀ ଗପ, ଭୂତ ଗପ ଆଉ କେତେ କେତେ ଗୀତ ଶୁଣାଇ ଦିଏ। ସମସ୍ତେ ଭାରି ଖୁସି ହୋଇଯାଆନ୍ତି। ଯଦି କେବେ କାହାର କିଛି ଉତ୍ସବ ହୁଏ, ପ୍ରଥମେ ନଖି ନାନୀ ଶୁଭାରମ୍ଭ କରେ। ତାହାରି ପରାମର୍ଶରେ କାର୍ଯ୍ୟ ଆଗକୁ ବଢ଼େ। ଗାଁଟା ସାରା ଲୋକ ତାକୁ ଭାରି ମାନନ୍ତି, ବହୁତ ସ୍ନେହ କରନ୍ତି। ଏତେ ସବୁ ସୁଖ ଦୁଃଖ ଭିତରେ ନଖି ନାନୀର ବହୁତ ବଡ଼ ଆଶାଟିଏ ରହିଯାଇଥାଏ। ସେ ସବୁବେଳେ ମହାପ୍ରଭୁ କାନରେ ସେଇ ଆଶାଟିକୁ ଜଣାଏ। ହେଲେ କପଟିଆ ନଟନାଗର କି ତା କଥା ବୁଝୁଛି? କାହିଁକି ପ୍ରଭୁ, କାହିଁକି? ସମସ୍ତଙ୍କ କଥା ଶୁଣୁଛ, ସମସ୍ତଙ୍କୁ କେତେ ସୁଖ ଦଉଛ, ସମସ୍ତଙ୍କୁ ତୁମ ମନ୍ଦିରକୁ ଡାକୁଛ, ହେଲେ ମୋ ବେଳକୁ ଏତେ ଅଭିମାନ କାହିଁକି? ମୁଁ କ'ଣ କିଛି ଭୁଲ କଲି କି ପ୍ରଭୁ? ସତ କୁହ, ତୁମେ ସତ କୁହ। ଏମିତି ବୁଢ଼ୀ ତା ପାକୁଆ ପାଟିରେ କହୁଥାଏ। ସେ ଆହୁରି କହୁଥାଏ, ବାପା ମା, ପୁଅ ବୋହୂ, ନାତି ସମସ୍ତେ ମୋତେ ଛାଡ଼ି ଚାଲିଗଲେ। ଭାବିଥିଲି ସ୍ୱାମୀ ସହିତ ତୋ ମନ୍ଦିରକୁ ଯାଇଥାନ୍ତି, ତୋତେ ଟିକେ ଆଖି ଖୋଲି ମନ ଇଚ୍ଛା ଦେଖିଥାନ୍ତି, ପେଟ ପୂରା ତୋ ଅଭଡ଼ା ଅନ୍ନ ଖାଇଥାନ୍ତି, ତୋ ଟଙ୍କ ତୋରାଣି ଟିକେ ପିଇଥାନ୍ତି। ହେଲେ ତାଙ୍କୁ ତ ତୁ ଛଡ଼େଇ ନେଲୁ, ଅନେକ ଦୁଃଖ ଦେଲୁ। ତାପରେ ପୁଣି ଭାବିଥିଲି ପୁଅ ସହ ଯିବି ବୋଲି, ହେଲେ ତୁ ମୋ ପୁଅକୁ ପୁଣି ଛଡ଼େଇ ନେଲୁ। ଆଶା ମୋର ଆଶାରେ ରହିଯିବ ଧନ, ତୋ ଅଭଡ଼ା ଅନ୍ନ ମୁଁ କେବେ ଖାଇପାରିବିନି ବୋଧହୁଏ। ବୟସ ଚକ ତ ଗଡ଼ିଗଲାଣି, କାଳ ମୋତେ ହାତ ଠାରି ଡାକିଲାଣି, ମୋ ଆୟୁଷ ସରି ଆସିଲାଣି। ଏମିତି କହି କହି କଇଁ କଇଁ କରି କାନ୍ଦେ ବୁଢ଼ୀ। ଆଉ ମନ ଇଚ୍ଛା କାନ୍ଦି ସେଦିନ ରାତିରେ ସେ ଶୋଇଗଲା। ଶୂନଶାନ ରାତି, ଠିକ୍ 2 ଘଡ଼ି ହେଇଛି। ଏତିକି ବେଳେ କାହିଁକି କେଜାଣି ଚାରିଆଡ଼ୁ କଳା ମେଘ ଘୋଟି ଆସିଲା। ବିଜୁଳି ସହିତ ଘଡ଼ଘଡ଼ି ହେଲା। ଜୋରଦାର ବର୍ଷା ହେଉଥାଏ। ସମସ୍ତେ ନିଘୋଡ଼ ନିଦରେ ଶୋଇଥାନ୍ତି।
ରାସ୍ତାଘାଟ ଚାରିଆଡ଼େ ଶ୍ୱାନ ଶୃଗାଳ କେହି ବି ନଥାନ୍ତି। ଜୋରରେ ବର୍ଷାଧାର ବହି ଚାଲିଥାଏ। ଏହି ସମୟରେ ମହାପ୍ରଭୁ ଡାକ ପକାଇଲେ, ଉଠ ଉଠ ବୁଢ଼ୀମା, ତୁ ଶୀଘ୍ର ଉଠ। ଦେଖ ମୁଁ ଆସିଛି, ତତେ ଆଉ ପୁରୀ ଯିବାକୁ ପଡ଼ିବନି। ଏଇ ଦେଖ, ତୋର ଏଇ ଚାଳ ଘରକୁ ମୁଁ ଆସିଛି। ତୋ ନଟିଆ ନାଗର କାଳିଆ କାହ୍ନୁ ଆସିଛି। ତୋ କପଟିଆ ଠାକୁର ଆସିଛି। ତୋ ରଙ୍ଗରସିଆ ପାନଖିଆ ପାଟି ସେଇ ଚକା ଆଖିଆ ଆସିଛି। ଉଠ, ଶୋଇପଡ଼ିଲୁ କି? ଅଭଡ଼ା ଖାଇବୁନି? ଏଇ ଦେଖ, ମୋ ହାତକୁ ଦେଖ, ତୋ ପାଇଁ କେତେ ଅଭଡ଼ା ଆଣିଛି, ନେ ମନ ଇଚ୍ଛା ଖା। ଡାକ ଶୁଣି ବୁଢ଼ୀମା କଡ଼ ଲେଉଟାଇଲା। ଆଖି ଖୋଲିଗଲା। ଆଖିରେ ପଡ଼ିଲା ଠାକୁର ଘରେ ଆଲୋକର ଜ୍ୟୋତିଟିଏ ଦେଖାଯାଉଛି। ସେ ଶୀଘ୍ର ଉଠି ପଡ଼ିଲା। କିଛି ବୁଝିପାରିଲା ନାହିଁ। ମନେ ମନେ ଚିନ୍ତା କଲା, ଏ କ'ଣ, ମୋ ଠାକୁର ଘରୁ ଆଲୋକର ଜ୍ୟୋତିଟିଏ ବାହାରୁଛି। ତେଣୁ ସେ ଆଉ ଅପେକ୍ଷା ନ କରି ଦୌଡ଼ିଗଲା ଠାକୁର ଘରକୁ। ଦେଖିଲା ବେଳକୁ ପ୍ରେମମୟ ଆନନ୍ଦର ଠାକୁର ଦୀନବନ୍ଧୁ ମହାବାହୁ ହାତରେ ଅବଢ଼ା ଧରି ଠିଆ ହେଇଛନ୍ତି। ଆହା ଆହା, କି ଅପୂର୍ବ ଦୃଶ୍ୟ! ଏ ଜୀବନ ଧନ୍ୟ ହେଇଗଲା। ଏ ଆଖି କ'ଣ ନ ଦେଖିଲା। ମୋ ଧନ ଆସିଛି। ମୋ ଦୁଃଖ ସହି ନ ପାରି ତା ଅଭଡ଼ା ଅନ୍ନ ନେଇ ମୋ ଘରକୁ ଆସିଛି। ବୁଢ଼ୀ ଠାକୁରର ଗୋଡ଼ ତଳେ ପଡ଼ିଗଲା। ଆଖିର ଅଶ୍ରୁରେ ଠାକୁରଙ୍କ ପାଦକୁ ଧୋଇଦେଲା। ତା ପଣତ କାନିରେ ପୋଛିଦେଲା ଠାକୁରର ପାଦକୁ। ବୁଢ଼ୀମାର ଏ ଅତ୍ୟନ୍ତ ଭକ୍ତି ଦେଖି ମହାପ୍ରଭୁ ଜଗନ୍ନାଥ ତୃପ୍ତ ହେଇଗଲେ। ତାଙ୍କ ଆଖିରୁ ବି ଦୁଇ ଧାର ଆନନ୍ଦର ଅଶ୍ରୁ ବହିଗଲା। କିଛି ସମୟ ଭକ୍ତ ଆଉ ଭଗବାନଙ୍କର ଏକ ଅପୂର୍ବ ମିଳନ। ଭକ୍ତ ପାଇଁ ମହାପ୍ରଭୁ ଆଜି ସିଂହାସନ ଛାଡ଼ିଛନ୍ତି, ବଡ଼ ଭାଇକୁ ଛାଡ଼ିଛନ୍ତି, ଭଉଣୀକୁ ଛାଡ଼ିଛନ୍ତି, ମା ଲକ୍ଷ୍ମୀକୁ ଛାଡ଼ିଛନ୍ତି ଆଉ ଆସିଛନ୍ତି ଭକ୍ତର ଘରକୁ। ତାପରେ ସିଏ ନିଜେ ବୁଢ଼ୀକୁ ଉଠାଇ ଦେଲେ, ନିଜ ହାତରେ ଆଣିଥିବା ଅବଢ଼ାକୁ ଖୁଆଇ ଦେଲେ। ବୁଢ଼ୀର ଆଜି ସବୁଠାରୁ ବଡ଼ ଆଶା ପୂରଣ ହେଇଛି। ତା ପ୍ରଭୁ ନଟିଆ ନାଗର ନିଜେ ଆସିଛନ୍ତି ଆଉ ଅବଢ଼ା ଖୁଆଇ ଦେଇଛନ୍ତି। ଅବଢ଼ାକୁ ଖାଉ ଖାଉ ହଠାତ୍ ବୁଢ଼ୀର ପ୍ରାଣ ଚାଲିଗଲା। ମହାପ୍ରଭୁ ନିଜେ ବୁଢ଼ୀକୁ ତାଙ୍କ ପାଖକୁ ନେଇଗଲେ। ସତରେ ଏ ହେଉଛି ଏମିତି ଏକ ଶକ୍ତି, ଭକ୍ତିର ଶକ୍ତି। ଭକ୍ତିର ଶକ୍ତି ବଳରେ ବୁଢ଼ୀ ଜଗନ୍ନାଥଙ୍କୁ ପାଇପାରିଲା। ତାଙ୍କର ହେଇଗଲା, ସବୁଦିନ ଲୀନ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।